ହ୍ୟାଲୋ ଫ୍ରେଣ୍ଡ, ମୁଁ ସୁଧୀର ଆପଣମାନଙ୍କୁ ଏଇ ଭିଡ଼ିଓରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆମେ ଏଇ ଭିଡ଼ିଓରେ ଦଶମ ଶ୍ରେଣୀର ଇତିହାସ ବହିର ପ୍ରଥମ ଅଧ୍ୟାୟର ପଞ୍ଚମ ପାଠ ସୁଭାଷ ଚନ୍ଦ୍ର ବୋଷ ଓ ଭାରତୀୟ ଜାତୀୟ ସେନା, ଏହି ପାଠର ଯେତେ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ତାକୁ ଏହି ଭିଡ଼ିଓରେ ଡିସ୍କସନ୍ କରିବା, ଯେଉଁଟା ଆପଣଙ୍କର ପରୀକ୍ଷା ଉପଯୋଗୀ ଅଟେ। ତେବେ ଚାଲନ୍ତୁ ବିଳମ୍ବ ନକରି କ୍ଲାସଟିକୁ ଆରମ୍ଭ କରିବା। ଆମର ପ୍ରଥମ କ୍ୱେଶ୍ଚନ୍ ହେଉଛି, ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ କେତେ ମସିହାରେ ହୋଇଥିଲା? ଅପସନ୍ ହେଉଛି 1897 ଜାନୁଆରୀ 23, 1897 ଜାନୁଆରୀ 24, 1897 ଜାନୁଆରୀ 25, 1897 ଜାନୁଆରୀ 26। ସଠିକ୍ ଉତ୍ତର ହେଉଛି 1897 ଜାନୁଆରୀ 23 ତାରିଖ। ଏବେ ଦେଖିନେବା ଆମର ସେକେଣ୍ଡ କ୍ୱେଶ୍ଚନ୍, ଯେଉଁଟାକି ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ କେଉଁଠାରେ ହୋଇଥିଲା? କଟକ, ଗୁଜୁରାଟ, ଯାଜପୁର, ମହାରାଷ୍ଟ୍ର। ସଠିକ୍ ଉତ୍ତର ହେଉଛି କଟକ। ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ କଟକଠାରେ ହୋଇଥିଲା। ଏବେ ଦେଖିନେବା ଆମର ତୃତୀୟ କ୍ୱେଶ୍ଚନ୍, ଯେଉଁଟାକି ସୁଭାଷ ଚନ୍ଦ୍ର ବୋଷଙ୍କ ପିତାଙ୍କ ନାମ କ'ଣ ଥିଲା? ଖୁଦିରାମ ବୋଷ, ଜାନକୀନାଥ ବୋଷ, ତେଲାଲ ରାମ ବୋଷ, ଜୟରାମ ବୋଷ। ସଠିକ୍ ଉତ୍ତର ହେଉଛି ଜାନକୀନାଥ ବୋଷ। ସୁଭାଷ ଚନ୍ଦ୍ର ବୋଷଙ୍କ ପିତାଙ୍କ ନାମ ଜାନକୀନାଥ ବୋଷ ଥିଲା। ଏବେ ଦେଖିନେବା ଆମର 4 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି କିଏ କଟକ ରେଭେନ୍ସା କଲେଜରେ ଖୁଦିରାମ ଶହୀଦ ଦିବସ ପାଳନ କରିଥିଲେ? ଅପସନ୍ ହେଉଛି ସୁଭାଷ ଚନ୍ଦ୍ର ବୋଷ, ଜାନକୀନାଥ ବୋଷ, ଜୟରାମ ବୋଷ, ସନ୍ତୋଷ ନାରାୟଣ ବୋଷ। ସଠିକ୍ ଉତ୍ତର ହେଉଛି ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ କଟକ ଜିଲ୍ଲା ରେଭେନ୍ସା କଲେଜରେ ଖୁଦିରାମ ଶହୀଦ ଦିବସ ପାଳନ କରିଥିଲେ। ଏବେ ଦେଖିନେବା ଆମର 5 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି କେତେ ଖ୍ରୀଷ୍ଟାବ୍ଦରେ ପ୍ରେସିଡେନ୍ସି କଲେଜରେ ପଢ଼ୁଥିବା ସମୟରେ ସୁଭାଷ ଚନ୍ଦ୍ର ବୋଷଙ୍କୁ ବହିଷ୍କାର କରାଯାଇଥିଲା? ଅପସନ୍ ହେଉଛି 1916, 1917, 1918, 1919। ସଠିକ୍ ଉତ୍ତର ହେଉଛି 1916। 1916 ଖ୍ରୀଷ୍ଟାବ୍ଦରେ ପ୍ରେସିଡେନ୍ସି କଲେଜରେ ପଢ଼ୁଥିବା ସମୟରେ ସୁଭାଷ ଚନ୍ଦ୍ର ବୋଷଙ୍କୁ ବହିଷ୍କାର କରାଯାଇଥିଲା। ଏବେ ଦେଖିନେବା ଆମର 6 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି କେତେ ମସିହାରେ ସୁଭାଷ ଚନ୍ଦ୍ର ବୋଷ କ୍ୟାମ୍ବ୍ରିଜ ଯାଇଥିଲେ? ଅପସନ୍ ହେଉଛି 1918, 1919, 1920, 1921। ସଠିକ୍ ଉତ୍ତର ହେଉଛି 1919। 1919 ମସିହାରେ ସୁଭାଷ ଚନ୍ଦ୍ର ବୋଷ କ୍ୟାମ୍ବ୍ରିଜ ଯାଇଥିଲେ। ଏବେ ଦେଖିନେବା ଆମର ସପ୍ତମ ନମ୍ବର କ୍ୱେଶ୍ଚନ୍, କେତେ ମସିହାରେ ସୁଭାଷ ଚନ୍ଦ୍ର ବୋଷ ICS ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ? ଅପସନ୍ ହେଉଛି 1919, 1920, 1921, 1922। ସଠିକ୍ ଉତ୍ତର ହେଉଛି 1920। 1920 ମସିହାରେ ସୁଭାଷ ଚନ୍ଦ୍ର ବୋଷ ICS ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ। ଏବେ ଦେଖିନେବା ଆମର ଅଷ୍ଟମ ନମ୍ବର କ୍ୱେଶ୍ଚନ୍, କେତେ ମସିହାରେ ସୁଭାଷ ବୋଷ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ ଦେଲେ?
ଅପସନ୍ ହେଉଛି 1921, 1922, 1923, 1924। ସଠିକ୍ ଉତ୍ତର ହେଉଛି 1923। 1923 ମସିହାରେ ସୁଭାଷ ଚନ୍ଦ୍ର ବୋଷ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ। ଏବେ ଦେଖିନେବା ଆମର 9 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ସୁଭାଷ ଚନ୍ଦ୍ର ବୋଷ କାହାକୁ ନିଜର ରାଜନୈତିକ ଗୁରୁ ଭାବେ ଗ୍ରହଣ କରିଥିଲେ? ଅପସନ୍ ହେଉଛି ମହାତ୍ମା ଗାନ୍ଧୀ, ଚିତ୍ତରଞ୍ଜନ ଦାସ, ରବୀନ୍ଦ୍ରନାଥ ଠାକୁର, ଜବାହରଲାଲ ନେହେରୁ। ସଠିକ୍ ଉତ୍ତର ହେଉଛି ଚିତ୍ତରଞ୍ଜନ ଦାସ। ସୁଭାଷ ଚନ୍ଦ୍ର ବୋଷ ଚିତ୍ତରଞ୍ଜନ ଦାସଙ୍କୁ ନିଜର ରାଜନୈତିକ ଗୁରୁ ଭାବେ ଗ୍ରହଣ କରିଥିଲେ। ଏବେ ଦେଖିନେବା ଆମର 10 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି କେବେ ସୁଭାଷ ବୋଷ କଲିକତା ନଗର ନିଗମର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ନିର୍ବାଚିତ ହେଲେ? ଅପସନ୍ ହେଉଛି 1923, 1924, 1925, 1926। ସଠିକ୍ ଉତ୍ତର ହେଉଛି 1924। ସୁଭାଷ ଚନ୍ଦ୍ର ବୋଷ 1924 ମସିହାରେ କଲିକତା ନଗର ନିଗମର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ନିର୍ବାଚିତ ହେଲେ। ଏବେ ଦେଖିନେବା ଆମର 11 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି କେତେ ମସିହାରେ ସୁଭାଷ ଚନ୍ଦ୍ର ବୋଷଙ୍କ ଭାରତୀୟ ସଂଗ୍ରାମ ପୁସ୍ତକ ପ୍ରକାଶ ପାଇଥିଲା? ଅପସନ୍ ହେଉଛି 1931, 1932, 1933, 1934। ସଠିକ୍ ଉତ୍ତର ହେଉଛି 1934। 1934 ମସିହାରେ ସୁଭାଷ ଚନ୍ଦ୍ର ବୋଷଙ୍କ ଭାରତୀୟ ସଂଗ୍ରାମ ପୁସ୍ତକ ପ୍ରକାଶ ପାଇଥିଲା। ଏବେ ଦେଖିନେବା ଆମର 12 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି 1938ରେ ଭାରତୀୟ ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ସୁଭାଷ ବୋଷ ସଭାପତି ମନୋନୀତ ହେଲେ? ଅପସନ୍ ହେଉଛି ହରିପୁର, ବେଙ୍ଗଲ, କାନପୁର, ମାଡ୍ରାସ। ସଠିକ୍ ଉତ୍ତର ହେଉଛି ହରିପୁର। 1938ରେ ଭାରତୀୟ ଜାତୀୟ କଂଗ୍ରେସର ହରିପୁର ଅଧିବେଶନରେ ସୁଭାଷ ବୋଷ ସଭାପତି ମନୋନୀତ ହେଲେ। ଏବେ ଦେଖିନେବା ଆମର 13 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି 1939ରେ ଗାନ୍ଧିଜୀଙ୍କର ବିରୋଧ ସତ୍ତ୍ୱେ ସୁଭାଷ ଚନ୍ଦ୍ର ବୋଷ କେଉଁ ଅଧିବେଶନରେ ସଭାପତି ହେଲେ? ଅପସନ୍ ହେଉଛି ହରିପୁର, କାନପୁର, ତ୍ରିପୁରୀ, ମାଡ୍ରାସ। ସଠିକ୍ ଉତ୍ତର ହେଉଛି ତ୍ରିପୁରୀ। 1939ରେ ମହାତ୍ମା ଗାନ୍ଧୀଙ୍କ ବିରୋଧ ସତ୍ତ୍ୱେ ସୁଭାଷ ଚନ୍ଦ୍ର ବୋଷ ତ୍ରିପୁରୀ ଅଧିବେଶନରେ ସଭାପତି ହୋଇଥିଲେ। ଏବେ ଦେଖିନେବା 14 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି 1939 ମେ 3ରେ ସୁଭାଷ ବୋଷଙ୍କ ଦ୍ୱାରା କେଉଁ ରାଜନୈତିକ ଦଳ ଗଠନ ହୋଇଥିଲା? ଅପସନ୍ ହେଉଛି ଫରୱାର୍ଡ଼ ବ୍ଲକ, ଓଡ଼ିଶା ପ୍ରାଦେଶିକ କଂଗ୍ରେସ, ସଂଗ୍ରାମ ବାହିନୀ, ରକ୍ତ ବାହିନୀ। ସଠିକ୍ ଉତ୍ତର ହେଉଛି ଫରୱାର୍ଡ଼ ବ୍ଲକ। 1939 ମେ 3 ତାରିଖରେ ସୁଭାଷ ଚନ୍ଦ୍ର ବୋଷଙ୍କ ଦ୍ୱାରା ଫରୱାର୍ଡ଼ ବ୍ଲକ ନାମକ ରାଜନୈତିକ ଦଳ ଗଠନ କରାଯାଇଥିଲା। ଏବେ ଦେଖିନେବା ଆମର 15 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ସୁଭାଷ ବୋଷ ଜର୍ମାନୀରେ କେଉଁ ସୈନ୍ୟବାହିନୀ ଗଠନ କରିଥିଲେ? ଅପସନ୍ ହେଉଛି ସଂଗ୍ରାମ ବାହିନୀ, ରକ୍ତ ବାହିନୀ, ସ୍ୱାଧୀନ ଭାରତୀୟ ସୈନ୍ୟବାହିନୀ, ଫରୱାର୍ଡ଼ ବ୍ଲକ। ସଠିକ୍ ଉତ୍ତର ହେଉଛି ସ୍ୱାଧୀନ ଭାରତ ସୈନ୍ୟବାହିନୀ। ସୁଭାଷ ଚନ୍ଦ୍ର ବୋଷ ଜର୍ମାନୀରେ ସ୍ୱାଧୀନ ଭାରତ ସୈନ୍ୟବାହିନୀ ଗଠନ କରିଥିଲେ। ଏବେ ଦେଖିନେବା 16 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି କେତେ ମସିହାରେ ସୁଭାଷ ବୋଷ ଜର୍ମାନୀରେ ଆଜାଦ ହିନ୍ଦ ରେଡ଼ିଓର ପ୍ରତିଷ୍ଠା କରିଥିଲେ? ଅପସନ୍ ହେଉଛି 1941, 1942, 1943, 1944। ସଠିକ୍ ଉତ୍ତର ହେଉଛି 1941। 1941 ମସିହାରେ ସୁଭାଷ ଚନ୍ଦ୍ର ବୋଷ ଜର୍ମାନୀରେ ଆଜାଦ ହିନ୍ଦ ରେଡ଼ିଓର ପ୍ରତିଷ୍ଠା କରିଥିଲେ। ଏବେ ଦେଖିନେବା 17 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ଆଜାଦ ହିନ୍ଦ ଫୌଜ କିଏ ଗଠନ କରିଥିଲେ? ଅପସନ୍ ହେଉଛି ରାସବିହାରୀ ବୋଷ, ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ, ବିପିନ ଚନ୍ଦ୍ର ପାଲ। ସଠିକ୍ ଉତ୍ତର ହେଉଛି ରାସବିହାରୀ ବୋଷ। ଆଜାଦ ହିନ୍ଦ ଫୌଜ ରାସବିହାରୀ ବୋଷ ଗଠନ କରିଥିଲେ। ଏବେ ଦେଖିନେବା ଆମର 18 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ଆଜାଦ ହିନ୍ଦ ଫୌଜକୁ ନେତାଜୀ କେତେ ଭାଗରେ ବିଭକ୍ତ କରିଥିଲେ? ସଠିକ୍ ଉତ୍ତର ହେଉଛି ଆଜାଦ ହିନ୍ଦ ଫୌଜକୁ ନେତାଜୀ ଚାରି ଭାଗରେ ବିଭକ୍ତ କରିଥିଲେ। ଏବେ ଦେଖିନେବା 19 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ସ୍ୱତନ୍ତ୍ର ମହିଳା ଶାଖା ଝାନ୍ସୀ ରାଣୀ ବ୍ରିଗେଡର ନେତୃତ୍ୱ କିଏ ନେଉଥିଲେ? ଅପସନ୍ ହେଉଛି ସରୋଜିନୀ ନାଇଡୁ, ଲକ୍ଷ୍ମୀବାଇ, ଲକ୍ଷ୍ମୀ ସେହଗଲ, ଇନ୍ଦିରା ଗାନ୍ଧୀ। ସଠିକ୍ ଉତ୍ତର ହେଉଛି ଲକ୍ଷ୍ମୀ ସେହଗଲ। ସ୍ୱତନ୍ତ୍ର ମହିଳା ଶାଖା ଝାନ୍ସୀ ରାଣୀ ବ୍ରିଗେଡର ଯେଉଁ ନେତୃତ୍ୱ ନେଉଥିଲେ, ସେ ହେଉଛନ୍ତି ଲକ୍ଷ୍ମୀ ସେହଗଲ। ଏବେ ଦେଖିନେବା ଆମର 20 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି କେତେ ମସିହାରେ ଲକ୍ଷ୍ମୀ ସେହଗଲଙ୍କୁ ପଦ୍ମଭୂଷଣ ସମ୍ମାନ ଦିଆଯାଇଥିଲା? ଅପସନ୍ ହେଉଛି 1990, 1995, 1998, 2002। ସଠିକ୍ ଉତ୍ତର ହେଉଛି 1998। 1998 ମସିହାରେ ଲକ୍ଷ୍ମୀ ସେହଗଲଙ୍କୁ ପଦ୍ମଭୂଷଣ ସମ୍ମାନରେ ପ୍ରଦାନ କରାଯାଇଥିଲା। ଏବେ ଦେଖିନେବା ଆମର 21 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ଆଜାଦ ହିନ୍ଦ ସରକାର କିଏ ଗଠନ କରିଥିଲେ? ଅପସନ୍ ହେଉଛି ରାସବିହାରୀ ବୋଷ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ। ସଠିକ୍ ଉତ୍ତର ହେଉଛି ସୁଭାଷ ଚନ୍ଦ୍ର ବୋଷ। ଆଜାଦ ହିନ୍ଦ ସରକାର ସୁଭାଷ ଚନ୍ଦ୍ର ବୋଷ ଗଠନ କରିଥିଲେ। ଏବେ ଦେଖିନେବା ଆମର 23 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ଆଜାଦ ହିନ୍ଦ ସରକାର କେବେ ଗଠନ କରାଯାଇଥିଲା? ଅପସନ୍ ହେଉଛି 1941, 1942, 1943, 1944। ସଠିକ୍ ଉତ୍ତର ହେଉଛି 1943। ଆଜାଦ ହିନ୍ଦ ସରକାର 1943 ମସିହାରେ ସୁଭାଷ ଚନ୍ଦ୍ର ବୋଷଙ୍କ ଦ୍ୱାରା ଗଠନ ହୋଇଥିଲା ସିଙ୍ଗାପୁରରେ। ସୋ ଫ୍ରେଣ୍ଡ, ଏଇଟା ଥିଲା ଆଜିର ଭିଡ଼ିଓ, ଯେଉଁଥିରେ ଆମେ ଗୋଟିଏ ପାର୍ଟର ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା ଆମେ ଡିସ୍କସନ୍ କଲେ। ଦେଖା ଗୋଟେ ନୂତନ ଭିଡ଼ିଓରେ। Stay connect.